ନାଇଁ, ଯେଉଁ କମିଶନର ଯେଉଁଟା କରିଛନ୍ତି ସେଟା ଆକ୍ଚୁଆଲି ନୋଟିସ୍ ଭଳିଆ ଜଣାପଡ଼ୁନି। ଜଣାପଡ଼ୁଛି ଆଜି she has adjudicated the matter. ଏ ଯେଉଁ କମିଶନ ଯେଉଁ ଅଛନ୍ତି ନା ଏ ଆକ୍ଟରେ, ସେ କମିଶନ ହେଉଛନ୍ତି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ବଡି। ସେ କମିଶନଙ୍କର କିଛି ପାୱାର ନାହିଁ to impose any kind of punishment. ଆଉ ଗୋଟେ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ବଡି ଯେତେବେଳେ ଗୋଟେ ଏନକ୍ୱାୟାର କର, କୌଣସି ମ୍ୟାଟରରେ ଗୋଟେ ଏନକ୍ୱାରି କରନ୍ତି, ଏନକ୍ୱାରି କଲାବେଳକୁ ସିଭିଲ୍ କୋର୍ଟଙ୍କର ଯେଉଁ ସବୁ ପାୱାର ଅଛି for the purpose of trying a particular litigation, ସେ ଲାଇକ୍ ସାକ୍ଷୀମାନଙ୍କୁ କେମିତି ଡକା ହେବ, କେଉଁ ଡକ୍ୟୁମେଣ୍ଟ କେମିତି ପ୍ରଡକ୍ସନ୍ ହେବ, ଏସବୁ କାହିଁକି କରାଯାଏ ନା କମିଶନ ଏସବୁ ଦେଖିଲା ପରେ ସେ ଯଦି ଗୋଟେ କନକ୍ଲୁଜନରେ ପହଞ୍ଚିବେ ଯେ ହଁ, ଗୋଟେ ପିଲା ପ୍ରତି କିଛି ଗୋଟେ ହେଇଛି ଇଲିଗାଲିଟି ବା ଇନଜଷ୍ଟିସ୍ ହେଇଛି, ତାହେଲେ ସେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ବଡି ଭଳିଆ ଗୋଟେ ଆରାଇଭ୍ କରିବେ ଗୋଟେ ପର୍ଟିକୁଲାର କନକ୍ଲୁଜନରେ, ତାପରେ ରେକମେଣ୍ଡ କରିବେ। They can only recommend for initiation of a legal action, but they cannot punish. କିନ୍ତୁ ଏଠି ଯାହା ଅର୍ଡ଼ର କରିଛନ୍ତି, ଅର୍ଡ଼ରରେ ସେ ଯାହା ଜଣାପଡ଼ୁଛି, ସେ ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି କଲପ୍ରେଟ୍। ଏଇଟା ମୋତେ ଲାଗୁନି କାହିଁ ସେ ଠିକ୍ ଭାବରେ ସେ ୱାର୍ଡ଼ଟା ୟୁଜ୍ କଲା ଭଳିଆ। ତାପରେ ବି ସେ କହିଛନ୍ତି ଯେ କଲପ୍ରିଟ୍ଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ପାଇଁ। ସେଇଟା ତାଙ୍କର ମୋତେ ଲାଗୁନି ତାଙ୍କର ପରିସର ଭୁକ୍ତ ଥିଲା ଭଳିଆ। So this is without jurisdiction. ଯେତେବେଳେ ସେ କମିଶନ ହେଉଛନ୍ତି ଏଇ ଯେଉଁ ପର୍ଟିକୁଲାର ଆକ୍ଟର ଗୋଟେ, ସେ ହେଉଛନ୍ତି କ୍ରିଏସନ୍, ତେଣୁ ଆକ୍ଟରେ ଯାହା ଯାହା ଲେଖା ହେଇଛି ସେ ସେତିକି କରିବେ। But I think she has transgressed the limit to pass such an order.